ହିମାଂଶୁ ଭୂଷଣ ସାମଲ ହେଲେ ସଭାପତି, ଶପଥ ନେଲେ ଅନୁଗୋଳ ଓକିଲ ସଂଘର କର୍ମକର୍ତ୍ତା। ଅନୁଗୋଳ ଓକିଲ ସଂଘର ନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଆଜି ଅନୁଗୋଳ ଜଜ୍ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଛି। ସଂଘର ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଅନୁଗୋଳ ଅତିରିକ୍ତ ଜିଲ୍ଲା ଜଜ୍ ତଥା ଭିଜିଲାନ୍ସ ଜଜ୍ ରାଜଲକ୍ଷ୍ମୀ ପଟ୍ଟନାୟକ ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସିଭିଲ କୋର୍ଟ ରେଜିଷ୍ଟର, ଫାମିଲି କୋର୍ଟ ଜଜ୍, ବରିଷ୍ଠ ଦେୱାନି ବିଚାରପତି ପ୍ରମୁଖ ଯୋଗଦେଇଥିଲେ। ସଭାପତି ଭାବେ ହିମାଂଶୁ ଭୂଷଣ ସାମଲ, ଉପସଭାପତି ଭାବେ ପ୍ରତାପ କୁମାର ନାୟକ, ସାଧାରଣ ସମ୍ପାଦକ ଭାବେ ଧ୍ରୁବ ଚରଣ ସାହୁ, ସହ ସମ୍ପାଦକ ପୁରୁଷୋତ୍ତମ ନାୟକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ସେଠୀ, ସାଂସ୍କୃତିକ ସମ୍ପାଦକ ଭାବେ ଜ୍ୟୋତ୍ସ୍ନାମୟୀ ସାହୁ ଆଜି ଶପଥ ନେଇଥିଲେ। ଅନୁଗୋଳ ଜିଲ୍ଲା ଟ୍ରକ ମାଲିକ ସଂଘ ତରଫରୁ ଓକିଲ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କେମିତି ଦେଖୁଛନ୍ତି ଦାୟିତ୍ୱ ନେଲେ ଓକିଲ ସଂଘର ସଭାପତି ଭାବେ, କ'ଣ ଭୂମିକା ରହିବ?
ମୋର ପ୍ରଥମ ଥର ପାଇଁ ଓକିଲ ସଂଘର ସଭାପତି ଭାବରେ ଦାୟିତ୍ୱ ନେଇଛି। ମୋର ପ୍ରଥମ ଉଦ୍ଦେଶ୍ୟ ମୋ ଓକିଲ ଭାଇମାନଙ୍କର ସମ୍ମାନ ଓ ସ୍ୱାଭିମାନ କିପରି ଭାବରେ ରକ୍ଷା କରିବି, ସେଇଟା ପ୍ରଥମ କର୍ତ୍ତବ୍ୟ। ତାପରେ ଅନୁଗୁଳ ଜନସାଧାରଣ ପ୍ରତି, ଅନୁଗୁଳ ଜିଲ୍ଲାର ଯେକୌଣସି ସାମାଜିକ କାର୍ଯ୍ୟ ହେଉ, ଯେପରି ଭାବରେ ଆମର ବିଭିନ୍ନ ଅନୁଷ୍ଠାନ, ଶିଳ୍ପାୟନ ଯୋଗୁଁ ଆମର ପଲ୍ୟୁସନଟା ବର୍ତ୍ତମାନ ଅନୁଗୁଳର ମେନ୍ ପ୍ରୋବ୍ଲେମ୍, ତା ଉପରେ ବି ଆମେ ଆସୋସିଏସନ୍ ତରଫରୁ କିଛି ପଦକ୍ଷେପ ନେବୁ। ବର୍ତ୍ତମାନ ଆଉ ଗୋଟେ ପ୍ରମୁଖ ସମସ୍ୟା ହେଲା ଆମର ଟ୍ରାଫିକ୍ ସମସ୍ୟା। ଅନୁଗୁଳର ବହୁତ ଦିନ ପୂର୍ବରୁ ଆମର ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ, ଏବେ କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ପୁରା ଉଜୁଡ଼ି ପଡ଼ିଛି। ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ। ସେହିପରି ଭାବରେ ଅନୁଗୁଳର ବିକାଶ ପାଇଁ ଯାହା ଅନୁଗୁଳ ସଂଘର ସଭାପତି ଭାବରେ ଯାହା କରିବା କଥା ମୁଁ ନିଶ୍ଚିତ ଭାବରେ କରିବି।
ଗୋଟେ ଗତକାଲି ଅନୁଗୁଳର ପ୍ରତିଷ୍ଠା ଦିବସ ଥିଲା, ଗୋଟେ ନାମକରଣକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଛି, ଅନୁଗୋଳ ଅନୁଗୋଳ, ତା ଉପରେ କିଛି ପଦକ୍ଷେପ ନେବେ କି ଗୋଟେ ନାମକରଣ?
ନିଶ୍ଚିତ ଭାବରେ ଏଇ ଦୁଇଟା କନଫ୍ୟୁଜନ୍ ସବୁବେଳେ ହେଉଛି, ଅନୁଗୁଳ, ଅନୁଗୋଳ ଆଉ ଅନୁଗୁଳ। ତା ଉପରେ ନିଶ୍ଚିତ ଭାବରେ ଆମେ ଅନୁଗୁଳ ବାର ତରଫରୁ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇକିନି ଆମେ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଜିଲ୍ଲାବାସୀ କିଭଳି ନ୍ୟାୟ ପାଇବେ, ସେ ଦିଗରେ କ'ଣ କାର୍ଯ୍ୟ?
ଦେଖନ୍ତୁ, ଜିଲ୍ଲାବାସୀ କିପରି ଭାବରେ ତ୍ୱରିତ ନ୍ୟାୟ ପାଇବେ, ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରୁଛୁ। ଓକିଲ ଯେଉଁମାନେ ଜୁନିୟର ଓକିଲମାନଙ୍କୁ ଆମର ବିଭିନ୍ନ ସମୟରେ କନଫରେନ୍ସ ମାଧ୍ୟମରେ ଆମେ ତାଙ୍କୁ କିପରି ଭାବରେ ତ୍ୱରିତ ନ୍ୟାୟ ପ୍ରଦାନ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିବୁ ଭବିଷ୍ୟତରେ।
ବିଭିନ୍ନ ସମୟରେ ଅଭିଯୋଗ ଆସେ, ବିଭିନ୍ନ ଜାଗାରୁ ଗୋଟେ ଶୋଷଣର ଶିକାର ହୁଅନ୍ତି ଓକିଲମାନଙ୍କ ଦ୍ୱାରା। ଏଠି ସେ ଆପଣଙ୍କ ଦାୟିତ୍ୱ ନେଲା ପରେ ସେମିତି କିଛି ପରିଧି ରଖାଯିବ କି?
ମୁଁ ଆପଣଙ୍କୁ ମେକ୍ ଆସିଓର ଯେ ଏଇ ସମୟ ମଧ୍ୟରେ କୌଣସି ପ୍ରକାର ସେଇଭଳିଆ ଓକିଲ ଦ୍ୱାରା କୌଣସି ପ୍ରକାର ଅନୁଗୁଳ ଜିଲ୍ଲାବାସୀ ଶୋଷିତ ହେବେ ନାହିଁ। ଯଦି ସେପରି କିଛି ହେବ, ମୁଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି।
ଯଦି ଦେଖିବା
ନିଶ୍ଚିତ ଭାବରେ ନକଲି ଓକିଲ ମଧ୍ୟ ଏଠି କନସର୍ନର, କାରଣ କୋର୍ଟ ମଧ୍ୟରେ ଯେଉଁମାନେ, ମୁଁ ବି ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଯେଉଁମାନେ ଲାଇସେନ୍ସ ପାଇଛନ୍ତି, ସେଇମାନେ ହିଁ ଆମେ ତାଙ୍କୁ ଏଣ୍ଟରଟେନ୍ କୋର୍ଟ ଭିତରେ କରିବୁ। ସେଇଟା ଉପରେ ଆମେ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନେବୁ।